ନମସ୍କାର। ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହଲଚଲ। ଆଜି ଜିଲ୍ଲା ହଲଚଲରେ ଶୁଣନ୍ତୁ ସମ୍ବଲପୁର ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ସମ୍ବଲପୁର ସମ୍ବାଦଦାତା ଗୁଣମଣି ବିଶ୍ୱାଳ। ଉପସ୍ଥାପନାରେ ମୁଁ ଶୁଭେନ୍ଦୁ କୁମାର ପଣ୍ଡା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି। ଶିଶୁର ସୁରକ୍ଷା, ମାନସିକ ସ୍ୱାସ୍ଥ୍ୟ ସହାୟତା ଏବଂ ଶିଶୁମାନଙ୍କ ବିରୋଧରେ ହେଉଥିବା ଅପରାଧ ରୋକିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଶିଶୁଙ୍କୁ ଅଙ୍ଗନବାଡ଼ିରେ କିପରି ଖାଦ୍ୟ ଦିଆଯାଉଛି ଓ ତାଙ୍କର ଯତ୍ନ କିପରି ନିଆଯାଉଛି, ସେ ନେଇ ତଦାରଖ କରିଥିଲେ। ଧନକଉଡ଼ାସ୍ଥିତ ଉତ୍କଳ ବାଳାଶ୍ରମରେ ସେ ସାନିଟାରୀ ମେସିନ୍ ଉଦ୍ଘାଟନ କରିଛନ୍ତି। ପରେ ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟ ସମ୍ମିଳନୀରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଏ ସମ୍ପର୍କରେ ସେ କହିଛନ୍ତି।
ସମ୍ବଲପୁର ଗସ୍ତରେ ଆମର ଆୟୋଗ ତରଫରୁ ମୁଁ ଏବଂ ମୋର ଦୁଇ ଜଣ ସଦସ୍ୟ ମଧ୍ୟ ଆସିଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ସିସିଆଇ, ଅଙ୍ଗନବାଡି କେନ୍ଦ୍ର ଏବଂ ସ୍କୁଲକୁ ମଧ୍ୟ ଯାଇଥିଲୁ। ସବୁ ଜାଗା ପରିଦର୍ଶନ କଲୁ। ଭାରତ ସରକାରଙ୍କର ଏକ ଅଭିଯାନ ଯାହା ଆରମ୍ଭ ହେଇଛି, 100 ଦିନିଆ କାର୍ଯ୍ୟକ୍ରମ ବାଲ୍ୟ ବିବାହ ମୁକ୍ତ ଭାରତ ତଥା ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ପାଇଁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କୁଚିଣ୍ଡାରେ ଗୋଟେ ଗ୍ରାମରେ ଗ୍ରାମ ବାଳ ସଭା କରିଥିଲୁ। ସେଇଠି ସେମାନଙ୍କୁ ସଚେତନତା କରିଥିଲୁ, କିଶୋର କିଶୋରୀ ତଥା ସେମାନଙ୍କ ଅଭିଭାବକମାନଙ୍କୁ। ତା ଛଡା ଯେତେବେଳେ ଆମେ ସ୍କୁଲ ଯାଇକି ପହଞ୍ଚିଲୁ, ସ୍କୁଲରେ ମଧ୍ୟ ଗୋଟେ ଭଲ କାର୍ଯ୍ୟକ୍ରମ ହେଇଥିଲା, ସେଇଠି ମଧ୍ୟ ସଚେତନତା କରିଲୁ। ସରକାର ପ୍ରତ୍ୟେକ ପିଲା କିଭଳି ଭାବରେ ବିକଶିତ ହେଇପାରିବେ, ପ୍ରତ୍ୟେକ ପିଲା ସ୍ୱାସ୍ଥ୍ୟ, ଶିକ୍ଷା ତଥା ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିପାରିବେ, ତାହା ଉପରେ କାମ କରୁଛନ୍ତି ଏବଂ ଆମର ଆୟୋଗ ମଧ୍ୟ ଆ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି, କିଭଳି ଭାବରେ ଗୋଟିଏ ବି ପିଲା ଏହି ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ।
ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ବିଶ୍ୱ ମାନବ ଅଧିକାର ଦିବସ 2025 ଆୟୋଜିତ ହୋଇଯାଇଛି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ମାନବାଧିକାର ଆୟୋଗର ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ସଦସ୍ୟ ଚିତ୍ତରଞ୍ଜନ ମହାପାତ୍ର, ଅସୀମ ଅମିତାଭ ଦାସ, ପୂର୍ବତନ ପୋଲିସ ଡିଜି ସତ୍ୟଜିତ ମହାନ୍ତି, ରମଣ ମେଗାସିସ୍ ପୁରସ୍କାର ପ୍ରାପ୍ତ ଜଣାଶୁଣା ମାନବାଧିକାର କର୍ମୀ ବେଜୱାଡ଼ା ୱିଲସନ୍ ପ୍ରମୁଖ ଉପସ୍ଥିତ ଥିଲେ। ମିଳିତ ଜାତିସଂଘ ପାରିତ ହୋଇଥିବା ମାନବ ଅଧିକାରକୁ ସମସ୍ତ ଦେଶ ପାଳନ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆମ ଓଡ଼ିଶା ମଧ୍ୟ ଏହାକୁ 2003 ମସିହାରୁ ପୂର୍ଣ୍ଣକାଳୀନ ଭାବେ ପାଳନ କରୁଛି। ଏ ସମ୍ପର୍କରେ ଅସୀମ ଅମିତାଭ ଦାସ କହିଛନ୍ତି।
2025 77ତମ ହ୍ୟୁମାନ୍ ରାଇଟ୍ ଡେର ଥିମ୍ ହେଉଛି ଆୱାର୍ସ ଏଭ୍ରି ଡେ ଇସେନ୍ସିଆଲ୍ସ। ତା ମାନେ ହେଉଛି ଯେ ଆମେ ଯେମିତି ପ୍ରତିଦିନ ଆମର ଯାହା ଯାହା ଜିନିଷ ଦରକାର, ଆମେ ଯେମିତି ରେସନଠୁ ଆରମ୍ଭ କରି ସବୁ ଜିନିଷ ଦରକାର, ନିଶ୍ୱାସ ପ୍ରଶ୍ୱାସ ବି ଦରକାର। ମଣିଷ ଅଛି ମାନେ ମାନବ ଅଧିକାର ରହିବ।
ଏବେ କିଛି ସମ୍ବାଦ ଆମ ସମ୍ବାଦଦାତାଙ୍କଠାରୁ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସମ୍ବଲପୁରରୁ ରାମେଶ୍ୱରମ ମଦୁରାଇ ଅଭିମୁଖେ ଟ୍ରେନ୍ ଯାତ୍ରା ଶୁଭାରମ୍ଭ ହୋଇଛି। ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରେ ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଚାରୋଟି ଧାମରୁ ରାମେଶ୍ୱରମ ମଧ୍ୟ ଗୋଟିଏ ଧାମ ହୋଇଥିବାରୁ ବରିଷ୍ଠ ନାଗରିକମାନେ ଦର୍ଶନ କରିବେ। ଏ ଯାତ୍ରାରେ ଆଠଟି ଜିଲ୍ଲାର ବରିଷ୍ଠ ନାଗରିକ 775 ଜଣ ଓ 25 ଜଣ ଏସ୍କର୍ଟ ଅଫିସର ନିୟୋଜିତ ହୋଇଛନ୍ତି। ସମ୍ବଲପୁରରେ 30ତମ ନ୍ୟାସନାଲ ରୋଡ୍ ସାଇକ୍ଲିଂ ଚାମ୍ପିଅନସିପ୍ 2025 ଆୟୋଜିତ ହୋଇଛି। 5 ଦିନ ଧରି ଚାଲିଥିବା ଏହି ଚାମ୍ପିଅନସିପ୍ରେ ସାରା ଦେଶର 850 ଜଣ ପ୍ରତିଯୋଗୀ ଏବଂ 120 ଅଫିସିଆଲ ଭାଗ ନେଇଛନ୍ତି। ଏହା କେବଳ ପ୍ରତିଭା ନୁହେଁ, ବରଂ ଭାରତର ଶ୍ରେଷ୍ଠ ସାଇକେଲ ଚାଳକଙ୍କ ପ୍ରତିଭାକୁ ଗୋଟିଏ ମଞ୍ଚରେ ଏକାଠି କରିବାର ମହାନ ଅବସର ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଖେଳାଳିମାନେ ଦେଶର ବ୍ରାଣ୍ଡ ଆମ୍ବାସେଡର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସମ୍ବଲପୁରରେ କ୍ରୀଡ଼ା ଓ ସଂସ୍କୃତି ବିଭାଗ ପକ୍ଷରୁ ବିଶାଳ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ରିଜର୍ଭ ପୋଲିସ ପଡ଼ିଆରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ସରକାରୀ ମହିଳା ମହାବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ପତାକା ଦେଖାଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରାରେ ହଜାର ହଜାର ଛାତ୍ରଛାତ୍ରୀ, ଜନସାଧାରଣ ସାମିଲ ହୋଇଥିଲେ। ପରେ ମହିଳା ମହାବିଦ୍ୟାଳୟ ପଡ଼ିଆରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ପାଳିତ ହୋଇଯାଇଛି। ସହକାରୀ ଜିଲ୍ଲାପାଳ ସୁଶାନ୍ତ ନାୟକ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଡକ୍ଟର ଦ୍ୱାରିକାନାଥ ନାୟକ, ଶ୍ରବଣ କୁମାର ବାଗ, ସଙ୍ଗୀତ ନିର୍ଦ୍ଦେଶକ ଶଙ୍କର ପ୍ରସାଦ ପ୍ରଧାନ, ସହକାରୀ ଜିଲ୍ଲାପାଳ ରୋସେଲିନା ତିର୍କି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସଂଯୁକ୍ତା କୁଲ୍ଲୁ ଉକ୍ତ ଉତ୍ସବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାର ଯୁବବର୍ଗଙ୍କ ମଧ୍ୟରେ ଥିବା ପ୍ରତିଭାର ଅନ୍ୱେଷଣ କରାଯାଇଛି।
ଜିଲ୍ଲା ହଲଚଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହଲଚଲରେ ଶୁଣିବେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପର୍କରେ।